ମୁମ୍ବାଇ ଆରେ କଲୋନୀର ଗଛ କଟା ମାମଲାର ମହାରାଷ୍ଟ୍ର ସରକାରଙ୍କୁ ବଡ଼ ଝଟକା। ତୁରନ୍ତ ଗଛକଟା ବନ୍ଦ କରିବା ସହିତ ଯଥାଶୀଘ୍ର ଗିରଫ ହୋଇଥିବା ଲୋକଙ୍କୁ ମୁକ୍ତ କରିବାକୁ ଆଜି ଶୁଣାଣି କରି ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖରେ ହେବ। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଜରୁରୀ ଶୁଣାଣି କରି ସିଧାସଳଖ ପ୍ରଶ୍ନ କରିଥିଲେ ଯେ ଆରେ ଜଙ୍ଗଲ ବାସ୍ତବରେ କ'ଣ, ଏକ ଜଙ୍ଗଲ ନା ସମ୍ବେଦନଶୀଳ ଅଞ୍ଚଳ? ଛାତ୍ରଙ୍କ ପ୍ରତିନିଧି ଦଳ ଆବେଦନରେ ଦର୍ଶାଇଥିଲେ, ଅକ୍ଟୋବର 4 ତାରିଖରୁ ବେଆଇନ ଭାବେ ଗଛ କଟାଯାଉଛି, ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କୁ ଗିରଫ କରାଯାଉଛି। ପରିବେଶ ସୁରକ୍ଷାକୁ ନଜରରେ ରଖି ଏଭଳି ଗଛକଟା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଛାତ୍ର ପ୍ରତିନିଧି ଦଳ।
सुप्रीम कोर्ट ने ये कह सॉलिसिटर जनरल साहब का बयान रिकॉर्ड पे ले लिया है कि जो पेड़ काटने थे अब तक कट गए हैं और आगे और कोई पेड़ नहीं काटा जाएगा। तो सुप्रीम कोर्ट ने ये कह दिया कि अगली सुनवाई तक जो यथास्थिति है वही बनी रहे। 21 अक्टूबर तक तो मुझे नहीं लगता है और कुछ होने वाला है।